ରାଜ୍ୟସ୍ତରୀୟ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ଅଥରିଟି 1214 କୋଟି ଟଙ୍କାର ଆଠଟି ପ୍ରକଳ୍ପର ନିବେଶକୁ ଅନୁମୋଦନ କରିଛି। ଏଥିରେ 2427 ନିଯୁକ୍ତି ସୃଷ୍ଟି ହେବ। ଏହି ପ୍ରକଳ୍ପଗୁଡ଼ିକ କିପରି ଶୀଘ୍ର ଆରମ୍ଭ ହେବ, ସେ ନେଇ ସହଯୋଗ କରିବାକୁ ସବୁ ବିଭାଗଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ଆଜି ଯେଉଁ ପ୍ରକଳ୍ପଗୁଡ଼ିକୁ ନିବେଶ ପାଇଁ ଅନୁମତି ମିଳିଛି, ସେଥିରେ ରହିଛି ମାନୁଫ୍ୟାକ୍ଚରିଂ, ପ୍ଲାଷ୍ଟିକ୍, ଫୁଡ୍ ପ୍ରୋସେସିଂ ଏବଂ ହସ୍ପିଟାଲିଟି ସେକ୍ଟର। ଏନର୍ଜି ମିନେରାଲ୍ସ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରେ ଆଇରନ୍ ଓର୍ ବେନିଫିସିଏସନ୍ ଏବଂ ପେଲେଟ୍ ପ୍ଲାଣ୍ଟ ପାଇଁ ମଧ୍ୟ 256 କୋଟି ଟଙ୍କା ନିବେଶ କରିବ। ଭୁବନେଶ୍ୱରରେ ହେବ ଦୁଇଟି ପଞ୍ଚତାରକା ହୋଟେଲ। ଆଇଟିସି 141 କୋଟି ଟଙ୍କା ଏବଂ ଫାଲକନ୍ ରିଅଲ ଇଷ୍ଟେଟ୍ 120 କୋଟି ଟଙ୍କା ନିବେଶ କରି ଫାଇଭ୍ ଷ୍ଟାର ହୋଟେଲ ନିର୍ମାଣ କରିବେ। ଖୋର୍ଦ୍ଧାରେ ଥିବା ବ୍ରିଟାନିଆ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ର ପ୍ରକଳ୍ପର ସମ୍ପ୍ରସାରଣ ହେବ, ନିବେଶ ହେବ 93 କୋଟି ଟଙ୍କା ଏବଂ ଇଣ୍ଡାଲେକ୍ସ ସ୍ପିରିଟ୍ 215 କୋଟି ଟଙ୍କା ନିବେଶରେ ଦେବଗଡ଼ରେ ଏକ ଡିଷ୍ଟିଲାରୀ ପ୍ଲାଣ୍ଟ ଖୋଲିବ। ସେପରି ଝାରସୁଗୁଡ଼ାରେ ମାସ୍ ସ୍ପିରିଟ୍ସ ମଧ୍ୟ ଏକ ଡିଷ୍ଟିଲାରୀ ପ୍ଲାଣ୍ଟ କରିବ, ନିବେଶ ହେବ 204 କୋଟି ଟଙ୍କା। ସୁନ୍ଦରଗଡ଼ କୁଆଁରମୁଣ୍ଡାରେ 123 କୋଟି ଟଙ୍କା ନିବେଶ କରି ସର୍ବେସ୍ ରିଫ୍ରାକ୍ଟୋରିଜ୍ ତାର ପ୍ରଡକ୍ସନ ୟୁନିଟ୍କୁ ସମ୍ପ୍ରସାରଣ କରିବ। ପାରାଦୀପ ପ୍ଲାଷ୍ଟିକ୍ ପାର୍କରେ କାଷ୍ଟ ପଲିପ୍ରପିଲିନ୍ ଫିଲ୍ମ ଉତ୍ପାଦନ ପାଇଁ ପ୍ଲାଣ୍ଟ ପ୍ରତିଷ୍ଠା କରିବ ଏବଂ ନିବେଶ କରିବ 60 କୋଟି ଟଙ୍କା। ନିକଟରେ ହିଁ ପାରାଦୀପରେ ପ୍ଲାଷ୍ଟିକ୍ ପାର୍କ ପ୍ରତିଷ୍ଠା ପାଇଁ ଓଡ଼ିଶାର ଇଡ୍କୋ ସହିତ ଆଇଓସିଏଲ୍ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷରିତ ହୋଇଥିଲା।